ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କିପରି ରହିବ ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଅନେକ ଦିଗରୁ ଅର୍ଥଲାଭର ଯୋଗ ରହୁଛି। ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଲାଭ କରିବେ। ପାରିବାରିକ ଜୀବନ ଆନନ୍ଦ ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସମସ୍ତେ ଆଜି ଦିବସରେ ମାନ ସମ୍ମାନ ପ୍ରାପ୍ତ କରିବା ସହିତ ଅର୍ଥ ଲାଭ କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ, ମାନସିକ ଅଶାନ୍ତି ଭୋଗ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ଦେଖାଦେଇପାରେ। କଳହ, କ୍ଲେଶ, ମନାନ୍ତର ମତାନ୍ତର ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ରୁହନ୍ତୁ। କାହାରିକୁ ଭରସା ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିବସରେ କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର କଳିତ କରାଳ ମଧ୍ୟ ହେବାର ଯୋଗ ରହୁଛି, ସେଥିପ୍ରତି ସାବଧାନ। ମିଥୁନ ରାଶି, ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଅଯଥା ଠକାମିରେ ପଡ଼ିପାରନ୍ତି। ଅର୍ଥଜନିତ ସମସ୍ୟା ଦେଖାଦେବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପାରିବାରିକ ଜୀବନରେ କୌଣସି ପ୍ରକାରର କଳହ କ୍ଲେଶ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଛି। ବିବାଦୀୟ ସ୍ଥିତିଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଅତ୍ୟଧିକ ଭରସା କରନ୍ତୁ ନାହିଁ। କୌଣସି ବ୍ୟକ୍ତି ବିଶେଷ ସହିତ ବିବାଦ ଯଦି ଆରମ୍ଭ ହେଉଛି, ନୀରବ ରହିଯାଆନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ଅନେକ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଉନ୍ନତି ଦିଗକୁ ଗତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ମହଲରୁ ଶୁଭ ସମ୍ବାଦମାନ ଆପଣଙ୍କ ନିକଟକୁ ଆସିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଉତ୍ତମ ରହିବ। ପରିବାର ମଧ୍ୟରେ କୌଣସି ଶୁଭ କର୍ମ ଘଟିବାର ଯୋଗ ରହୁଛି। କାହାରି ଦ୍ୱାରା ମାନ ସମ୍ମାନ ଲାଭ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ଲାଭ ହେବା ସହିତ ଭୁରି ଭୋଜନ, ଉତ୍ତମ ଭୋଜନ ପ୍ରାପ୍ତି ଏବଂ ଦୂରସ୍ଥାନକୁ ଯାତ୍ରା। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ନିଶ୍ଚିତ ଭାବରେ ସୁଖ ଓ ସୌଭାଗ୍ୟ ଲାଭ କରିବେ। ଆଜି ଦିବସରେ ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ସହିତ ବିଭିନ୍ନ ପ୍ରକାରର ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଅଛି। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନରେ ରହିବା ଦରକାର। ଧନ ଆଗମନର ରାସ୍ତା ଖୋଲିବ, କିନ୍ତୁ ମାନସିକ ସ୍ତରରେ ଏବଂ ଶାରୀରିକ ଦୃଷ୍ଟିକୋଣରୁ କୌଣସି ପ୍ରକାରର ଅସୁବିଧାରେ ଆପଣ ପଡ଼ିପାରନ୍ତି। ସେଥିପ୍ରତି ସଜାଗ ରହିବେ। ନୂତନ ମିତ୍ର ଲାଭ, ବିଭିନ୍ନ ଦିଗରୁ ଆପଣଙ୍କୁ ଯଶ, ମାନ ସମ୍ମାନ ପ୍ରାପ୍ତି ଏବଂ ନୂତନ ବ୍ୟବସାୟ, ନୂତନ କର୍ମ ପାଇଁ ଦିନଟି ମଧ୍ୟ ପ୍ରଶସ୍ତ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁଖ ଭୋଗ କରିବେ, ମାନସିକ ଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ ରହିଛି। ଗୋଭୂମି, ଭବନ, ବାହନ ପ୍ରାପ୍ତି ଯୋଗ ସହ ଦୂରସ୍ଥାନ ଯାତ୍ରା କରିବାର ସମୟ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଆକସ୍ମିକ ଭାବରେ ଦୁର୍ଘଟଣା ଘଟିବାର ଯୋଗ ରହୁଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବିଶେଷ କରି ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପ୍ରାତଃ ପ୍ରହରଟା 9ଟା ପର୍ଯ୍ୟନ୍ତ ସମୟ ଟିକେ ଖରାପ ରହିବ। ତାପରେ ଆପଣଙ୍କ ପାଇଁ ଅର୍ଥ ଆଗମନର ରାସ୍ତା ଖୋଲିବ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ପାରିବାରିକ ଜୀବନ ଉତ୍ତମ ରହିବ ଏବଂ ଆୟ ସହ ଉତ୍ତମ ଭୋଜନ ଏବଂ ଉତ୍ତମ ମାନ ସମ୍ମାନ ଲାଭର ଯୋଗ ରହୁଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଗୋଭୂମି, ଭବନ, ବାହନ ଲାଭ, ପାରିବାରିକ ଜୀବନ ସୁଖମୟ, କୌଣସି ଧର୍ମ କାର୍ଯ୍ୟରେ ସମୟ ଅତିବାହିତ କରିବାର ଯୋଗ ରହୁଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଆଜି ଦିବସରେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନରେ ରୁହନ୍ତୁ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଆକସ୍ମିକ ଭାବରେ ଶାରୀରିକ କଷ୍ଟ ପ୍ରାପ୍ତ କରିବେ। ଧନଜନିତ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିଗରୁ ଅର୍ଥଲାଭ ସହିତ ମାନ ସମ୍ମାନ ପ୍ରାପ୍ତି, ସନ୍ତାନ ସନ୍ତତିମାନଙ୍କ ଦ୍ୱାରା ପ୍ରଶଂସିତ ହେବେ ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ଆଜି ସେମାନଙ୍କ ପାଇଁ କୌଣସି ଶୁଭ ଫଳ ପ୍ରାପ୍ତିର ଯୋଗ ରହୁଛି।
ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଶାରୀରିକ ସୁସ୍ଥତା ସହିତ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର ଏବଂ ଯାତ୍ରା ଯୋଗପୂର୍ଣ୍ଣ ରହୁଛି ଏବଂ ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତି କରିବା ସହିତ ମାନସମ୍ମାନ ଲାଭ କରିବାର ଯୋଗ ରହୁଛି। ବିଶେଷ କରି ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଅନେକ ଗୁଡ଼ିଏ ନୂତନ କାର୍ଯ୍ୟ କରିବା ପାଇଁ ପଦକ୍ଷେପ ନେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।